ହାଏ, ହ୍ୟାଲୋ, ନମସ୍କାର। ଆମେ ଆସିଛୁ ଆଜି ସିଡିଙ୍ଗ ଡ୍ୟାମ୍, ଯେନ୍ଟାକି ସିଡିଙ୍ଗ ଘାଇ କହିସନ୍, କନ୍ଧମାଳ ଜିଲ୍ଲା ଅଛେ। ଦେଖିପାରୁଥିବେ, ଏଇଟା ଦିଶୁଛେ, ଏଇଟା ହଉଛେ ସିଡିଙ୍ଗ ଡେମ। ଏପଟରେ କେତେ ପାଣି ଅଛି ଦେଖ। ଭୋଜି କରିବା ବହୁତ ବଢ଼ିଆ ଜାଗା, ବହୁତ ଲୋକ ଭୋଜି କରି ଆସନ୍ତି। ଖରାଦିନେ ଏତେ ପାଣି ଅଛି, ବର୍ଷା ଦିନେ କେତେ ପାଣି ଆପଣମାନେ ଦେଖିକିରି ଜାଣିପାରୁଥିବେ। ଆଉ ଏ ଜାଗାରେ ଏବେ ଟିକେ କିଛି ଦେଖାଯାଉନି ମାଛ। ବର୍ଷା ଦିନରେ ପାଣି ଯେତେବେଳେ ଏଇନା ଫୁଲ୍ ହେଇଯାଇଥିବ, ବଡ଼ ବଡ଼ ମାଛ ଥିବେ ଏ ଜାଗାରେ। ବହୁତ ବଢ଼ିଆ ପ୍ଲେସ୍ଟା ଦେଖିପାରୁଥିବେ। କାରଣ ମୁଁ ସେପଟକେ ଗଲେ ଦେଖାଇବି ଗେଟ୍ଟା କେମିତି। ଏଇଟା ହେଉଛି ଗେଟ୍ଟା। ଏ ଗେଟ୍ ଦେଇକିରି ଭିତରକୁ ଯିବାର। ଏଇଟା ହେଉଛି ଏଇନା ରେଷ୍ଟ ହାଉସ୍ଟା। ଏ ହେଉଛି ରେଷ୍ଟ ହାଉସ୍। ଏଇଟା ହେଉଛି, ଦେଖିପାରୁଥିବେ, ସେଠି ଯାଉଛୁ ବର୍ତ୍ତମାନ। ଏଇଟା ହେଉଛି ସିଡିଙ୍ଗ ଡେମ ଉପରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ଦେଖିପାରୁଥିବେ ଏଇ ଜାଗାରେ କାହିଁ ବହୁତ ଦିନ ମାଟି ଏନ୍ତା ମାଟିରେ ସବୁ ତିଆରି ହେଇଛି, ମାଟି ପଥରରେ ତିଆରି ହେଇଛି। ଏ ଜାଗାରେ ସିମେଣ୍ଟର ଛଡ଼ର କିଛି ଆବଶ୍ୟକ ହୋଇନାହିଁ। ଏ ଦେଖିପାରୁଥିବେ, ଏ ଯେନ୍ ଡ୍ୟାମ୍ଟା ଦେଖୁଛନ୍, ଏଇଟା କେବଳ ମାଟିରେ ବନ୍ଧା ହେଇଛି। ଏଇଟା ଘାଇଟା ସିଡିଙ୍ଗ ଘାଇ କହିସନ୍। ଆମ ପିଲାଟା ପାଣି ଦେଖି ଯାଉଛେ। ପାଣି ତଳକୁ ଦେଖି ଯାଉଛେ। ପାଣି ଟିକେ ଏଇଟା ଖରା ଦିନରେ ଡାଲୁ ଚାଷ ହଉଛେ, ପାଣି ଛଡ଼ା ହେଇଛେ ଘାଇରେ। ହେଲେ ପାଣି ଟିକେ କମି ଯାଇଛି, ତଥାପି ବହୁତ ପାଣି ଅଛି। ଦେଖିପାରୁଥିବେ ଏରିଆଟା। ଏଇଟା ହଉଛି ସୁଇଚ୍ ଗେଟ୍ଟା, ଯେନ୍ଟାକି ଗେଟ୍ରେ ଛଡ଼ା ହଉଛେ ଗେଟ୍ଟା। ଦେଖନ୍ତୁ, କେତେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଏଇ ଜାଗାଟା ଦେଖିବାକୁ। ଏଇଟା ଘାଇ ଉପରେ ପଥର ପେଚିଂ କରାହେଇଛି। ମାଟି ପଡ଼ିଥିଲା ଆଗ, ତାପରେ ଏଇଟା ପଥର ପେଚିଂ କରାହେଇଛି। ଏଇଟା ଗୋଟେ ରେଷ୍ଟ ହାଉସଟା, ଆସିଲେ ଏଇନେ ରେଷ୍ଟ ନେଇପାରିବେ। ଏ ଜାଗାର ସବୁ ଡ୍ୟାମ୍ର ଦୃଶ୍ୟ ଦେଖିପାରିବେ।